Hi dear learners, welcome back to Bagdev Tutor. ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ମ୍ୟାଥମେଟିକ୍ସର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଏ ବିଷୟରେ ଆମେ ଡିଟେଲ୍ ଭାବରେ ଜାଣିବା, କାହିଁକିନା ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ତୁମେ ଏକ୍ଜାମ୍ ପାଟର୍ନ ହିଁ ଜାଣିନାହ, ତାହେଲେ ତୁମେ ଏକ୍ଜାମ୍ରେ ଭଲ ସ୍କୋର ହୁଏତ ନ କରିପାର। ଦେଖ, କାହିଁକିନା ଏକ୍ଜାମ୍ ପାଟର୍ନ ଜାଣିଲେ ସିନା ତୁମେ ଭଲ ଭାବରେ ପ୍ରିପେୟାର ହେବ। ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିବ ବା ଲଙ୍ଗ କୋଶ୍ଚିନ୍ କେତେ ବା ମେନ୍ସୁରେସନ୍ କେତେ, ଜିଓମେଟ୍ରିରୁ କେତେଟା କୋଶ୍ଚିନ୍ ଆସୁଛି ବୋଲି ତୁମେ ଜାଣିଛ, ତା ଅନୁସାରେ ତୁମେ ପ୍ରିପେୟାର ହେବ, ବୁଝିଲା? ଦେଖ, ଯେମିତିକି ତୁମେ ସମସ୍ତେ ଜାଣିଛ ଯେ ତୁମକୁ ମ୍ୟାଥମେଟିକ୍ସରେ 15 ମାର୍କ, ଯେଉଁ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳୁଛି, କାହିଁକିନା ପ୍ରତ୍ୟେକ ସବଜେକ୍ଟରେ ତୁମକୁ 2 ଘଣ୍ଟା ମିଳୁଛି, କିନ୍ତୁ ଏଥିରେ ତୁମକୁ 15 ମିନିଟ୍ ଏକ୍ସଟ୍ରା ମିଳିବ। ତେଣୁ ତୁମକୁ 2 ଘଣ୍ଟା 15 ମିନିଟ୍ ସମୟ ମିଳିବ। ଟୋଟାଲ ମାର୍କ ହେଲା 80। ଠିକ୍ ସେମିତି ଏଠାରେ ତୁମର ଅବଜେକ୍ଟିଭ ପେପର ତୁମର 50ଟା MCQ ପଡ଼ିବ, ଗଣିତରୁ 25ଟା ଏବଂ ତୁମର ଜ୍ୟାମିତିରୁ 25ଟା। ଟୋଟାଲ ହେଲା 50ଟା MCQ ପଡ଼ିବ। ତେଣୁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, ତେଣୁ ଟୋଟାଲ ହେଲା 50 ମାର୍କ। ଅବଜେକ୍ଟିଭ ଶେଷ। ଦେଖିବା ସବଜେକ୍ଟିଭ ପେପର। ସବଜେକ୍ଟିଭ ପେପରଟାକୁ ଭଲ ଭାବରେ ବୁଝ, ଏଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ସବଜେକ୍ଟିଭ ପେପରରେ ତୁମର ତିନିଟା କୋଶ୍ଚିନ୍ ଆସିବ, 1 ନମ୍ବର, 2 ନମ୍ବର, ତିନିଟା ମାନେ ତିନିଟା ନମ୍ବର ହେଇ ପଡ଼ିବ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ତୁମେ ପ୍ରଥମେ ଦେଖ 1 ନମ୍ବର। 1 ନମ୍ବର କ'ଣ ହବ ନା, ଗୋଟିଏ କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ ଆଲଜେବ୍ରା, ବୁଝିଲ, with alternative, and one question will be set from algebra with alternative. ଦେଖ, ମୋଟାମୋଟି ଭାବରେ କହିବାକୁ ଗଲେ ତୁମର 1 ନମ୍ବର ଆସିବ। ଦେଖ, ମୁଁ କହିଦେଉଛି ଭଲ ଭାବରେ। ତୁମର 1 ନମ୍ବରରେ ଏ ଦବ, ଆଉ ଦେଖ, ଏ 1 ନମ୍ବର ଏ ଦବ, ଏଥିରେ ଗୋଟେ କୋଶ୍ଚିନ୍ ଦବ, ତାର ଅରେ ଏଠି ଗୋଟେ କୋଶ୍ଚିନ୍ ଦବ। କୋଉଥିର? ଗଣିତର। ଏଇଟା ଗଣିତ କଥା କହୁଛି, ଆଲଜେବ୍ରା କଥା କହୁଛି, ବୀଜ ଗଣିତ। ଆଲଜେବ୍ରା ମାନେ କ'ଣ? ବୀଜ ଗଣିତ। ଏବଂ ଏ ସରିଲା। 1 ନମ୍ବର ବିରେ ଠିକ୍ ସେମିତି ସେଇ ଆଲଜେବ୍ରା ବା ବୀଜ ଗଣିତରୁ ତୁମକୁ ଦୁଇଟା କୋଶ୍ଚିନ୍ ଦେବ, ତାର ଅରେ ଆଉ ଗୋଟେ କୋଶ୍ଚିନ୍ ଦେବ। ତୁମେ ଏଇ ଯୋଉ ଦୁଇଟା କୋଶ୍ଚିନ୍ ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ, ଗୋଟେ, ଆର ମାର୍କ ହେଲା 5 ମାର୍କ। ଠିକ୍ ସେମିତି ଏଇ ଦୁଇଟା କୋଶ୍ଚିନ୍ ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ, ଆର ମାର୍କ ହେଲା 5 ମାର୍କ। ଟୋଟାଲ ହେଲା 10 ମାର୍କ, ବୁଝିଲ? ତୁମେ 10 ମାର୍କ ଶେଷ। ତାପରେ ନେକ୍ସଟ 2 ନମ୍ବର କ'ଣ ହବ ନା, 2 ନମ୍ବରରେ ତୁମକୁ ଆଲଜେବ୍ରାରୁ ପଡ଼ିବ କୋଶ୍ଚିନ୍ ଏବଂ one question will be set from geometry, deduction with alternative from theorem. ଦେଖ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। 2 ନମ୍ବରରେ କ'ଣ ହବ ନା, 2 ନମ୍ବରରେ ମଧ୍ୟ ଠିକ୍ ସେମିତି 1 ନମ୍ବର ଭଳିଆ ତୁମକୁ ଆଲଜେବ୍ରା ଅର୍ଥାତ୍ ବୀଜଗଣିତର ଦୁଇଟା କୋଶ୍ଚିନ୍ ପଡ଼ିବ, ମାନେ ଗୋଟେ କୋଶ୍ଚିନ୍ ଦେବ, ତାର ପରେ ଆଉ ଗୋଟେ କୋଶ୍ଚିନ୍ ଦେବ, ଏ ଭିତରେ ତୁମକୁ ଗୋଟେ ଲେଖିବାକୁ ପଡ଼ିବ, ମିଳିବ 5 ମାର୍କ, ବୁଝିଲା? ତାପରେ ଏ ସରିଲା। କହିଗଲେ ମୋଟାମୋଟି ଭାବେ କହିଗଲେ ଏ ଯୋଉ 1 ନମ୍ବର ଆଉ 2 ନମ୍ବରର ଏ ଯାକେ ମନେ ରଖ, ଭଲ ଭାବରେ ମନେ ରଖ, 1 ନମ୍ବର ଏବଂ 2 ନମ୍ବର ଏଇ ଏ ଯାକେ ଏତିକି ତୁମର କ'ଣ ହବ ନା ଆଲଜେବ୍ରାରୁ କ୍ୱେଶ୍ଚିନ୍ ଆସିବ, ଅର୍ଥାତ୍ ବୀଜଗଣିତରୁ ପ୍ରଶ୍ନ ଆସିବ। ଏବଂ ତାପରେ ସେଇ 2 ନମ୍ବର ବିରେ ତୁମର କ'ଣ ହବ ନା, one question will be set from geometry. ଗୋଟେ କ୍ୱେଶ୍ଚିନ୍ଟେ ଜେମେଟ୍ରି ପଡ଼ିବ, କୋଉଥିରୁ? ଜିଓମେଟ୍ରି ପଡ଼ିବ, ଅର୍ଥାତ୍ ଜ୍ୟାମିତିରୁ ପଡ଼ିବ ଏବଂ deduction with alternative from theorem, deduction with alternative from theorem, ଯୋଉ ଥିଓରମ ରହିଲା, ବୁଝିଲା? ଯୋଉ ଥିଓରମ ରହିଲା, ଥିଓରମ ଜାଣିଥିବ, ଯୋଉ ଥିଓରମ ରହିଲା ସେଥିରୁ ଡିଡକ୍ସନ ପଡ଼ିବ, ବୁଝିପାରୁଛ ନା ନାହିଁ? ଯୋଉ ଆରେ ଡିଡକ୍ସନ ମାନେ ଜାଣିଛ ନାହିଁ ଯେ ଉପପାଦ୍ୟ, ଉପପାଦ୍ୟ ଯୋଉ କହୁଛ ତୁମେ ଓଡ଼ିଆରେ, ବୁଝିଲ? ଡିଡକ୍ସନ ଅର୍ଥ ହେଲା ଉପପାଦ୍ୟ ଏବଂ ଥିଓରମର ଅର୍ଥ ହେଲା ଯୋଉ ଜିଓମେଟ୍ରି ଥିଓରମ ରହିଲା ବା ଯୋଉ ରୁଲ୍ସ ଗୁଡ଼ାକ ରହିଲା, ସେଇଥିରୁ ଅଲ୍ଟରନେଟିଭ ହେଇକି ପଡ଼ିବ। କ୍ଲିୟର ଏତିକି? ଅର୍ଥାତ୍ ଜିଓମେଟ୍ରିରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ତାର ଗୋଟେ ଉପପାଦ୍ୟ ବା କୌଣସି ଗୋଟେ ଥିଓରମରେ ତୁମକୁ ଦେଇଦେଇଥିବ, ସେ ଭିତରୁ ତୁମକୁ ଗୋଟାକୁ ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ହେଲା 5 ମାର୍କ। ଏତିକି କ୍ଲିୟର? ତାପରେ 3 ନମ୍ବର ଦେଖ, 3 ନମ୍ବରଟା ମଧ୍ୟ ଇମ୍ପୋର୍ଟାଣ୍ଟ। 3 ନମ୍ବରରେ ତୁମକୁ one question will be set from trigonometry with alternative from geometrical construction. ଦେଖ, 3 ନମ୍ବରରେ କ'ଣ ହବ? 3 ନମ୍ବରରେ ତୁମକୁ ତ୍ରିକୋଣମିତିରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିବ ଏବଂ ତାର ଅରେ ତୁମକୁ କନଷ୍ଟ୍ରକ୍ସନ ଅର୍ଥାତ୍ ଅଙ୍କନରୁ, ମନେ ରଖ କହିଦେଉଛି, ତ୍ରିକୋଣମିତି, ବୁଝିଲା? ତ୍ରିକୋଣମିତିରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ତାର ଅରେ ଅଙ୍କନର ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ତେଣୁ ତୁମେ ତ୍ରିକୋଣମିତି ପ୍ରଶ୍ନଟାକୁ ଯଦି କରିବ କିମ୍ବା ଅଙ୍କନଟାକୁ ଯଦି କରିବ, ବୁଝିଲ? ଏ ଭିତରୁ ଗୋଟେ କରିବାକୁ ପଡ଼ିବ, ଦୁଇଟା କରିବନି। ତେଣୁ ତୁମକୁ ମିଳେ 5 ମାର୍କ। ତାପରେ one question will be set from mensuration with alternative ଏବଂ ତାପରେ 3 ନମ୍ବର ବିରେ, ବୁଝିଲା? 3 ନମ୍ବର ବିରେ ତୁମକୁ ଦୁଇଟା କ୍ୱେଶ୍ଚିନ୍ ମେନ୍ସୁରେସନ୍ ପଡ଼ିବ, ଅର୍ଥାତ୍ ପରିମିତିରୁ ପଡ଼ିବ। ଅରରେ ଗୋଟେ ପଡ଼ିବ, ତାର ଅରରେ ଆଉ ଗୋଟେ ପଡ଼ିବ, ଏ ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ହେଲା 5 ମାର୍କ। କ୍ଲିୟର ଏତିକି? ତୁମେ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ।
ତେଣୁ ଇଏ ଥିଲା ଟୋଟାଲ ଭାବରେ summative assessment 1 examination exam pattern। ତେଣୁ ମ୍ୟାଥମେଟିକ୍ସର ଏକ୍ଜାମ୍ ପାଟର୍ନଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିଥିବ। ମୁଁ ଲାଷ୍ଟକୁ ମଧ୍ୟ କହିଦେଉଛି ଯେ 50ଟା MCQ ତ ଅବଜେକ୍ଟିଭରେ ପଡ଼ିବ ଏବଂ ସବଜେକ୍ଟିଭରେ ଟୋଟାଲ ଅର୍ ମାନେ ପ୍ରତିଟି କ୍ୱେଶ୍ଚିନ୍ ତୁମର ଅରେ ପଡ଼ିବ, ବୁଝିଲ? ତେଣୁ କିଛି ଟେନସନ୍ ହେବାର ନାହିଁ। ଜିଓମେଟ୍ରିରୁ ତୁମକୁ 15 ମାର୍କ ମିଳିଯିବ, ତାପରେ ଜିଓମେଟ୍ରିରୁ ତୁମକୁ 15 ମାର୍କ ମିଳିଯିବ ଏବଂ ଏହାପରେ ତୁମର ଜିଓମେଟ୍ରି କ'ଣ କହୁଛି ଆଲଜେବ୍ରାରୁ 15 ମାର୍କ ମିଳିଯିବ, ଜିଓମେଟ୍ରିରୁ 5 ମାର୍କ ଏବଂ ତ୍ରିକୋଣମିତି ବା ଅଙ୍କନରୁ 5 ମାର୍କ, ଏଇଥିରୁ ମେନ୍ସୁରେସନରୁ 5 ମାର୍କ, ତେଣୁ ରହିଲା ଟୋଟାଲ 30 ମାର୍କ, ବୁଝିଗଲା? ତ ଯେଉଁମାନେ ଭଲ ଭାବରେ ବୁଝିଲ ସେମାନେ ଆଉଥରେ ଭିଡ଼ିଓକୁ ଦେଖ ଫାଷ୍ଟ ଆଡ଼ୁ, ଏଇ ସବଜେକ୍ଟିଭ ପେପରଟାକୁ ଭଲ ଭାବରେ ବୁଝ, ଏଇଟା ଇମ୍ପୋର୍ଟାଣ୍ଟ। ହେଲେ ଏଇ ଭିଡ଼ିଓକୁ ଏଠାରେ ଏଣ୍ଡ କରିଦେଉଛି। ଆମେ ନେକ୍ସଟ ଭିଡ଼ିଓରେ ଜେନେରାଲ ସାଇନ୍ସର ଏକ୍ଜାମ୍ ପାଟର୍ନ ଜାଣିବା। Thank you.